ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଳಂ ସଲିଳಂ ଯଶୋକବହ୍ନି ଜନକାତ୍ମଜୟମ୍ ଆଦାୟ ତେନୈବ ଦଦାହ ଲଙ୍କା ନମାମି ତ ପ୍ରାଞ୍ଜଳି ଆଞ୍ଜନେୟମ୍। କୃପାଘନ ବିଗ୍ରହ ମହାବୀର ହନୁମାନଜୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ପରମ ପବିତ୍ର ଭଦ୍ରକର ଭଦ୍ର ମହାକାଳୀ ଓ ଅଗଣିତ ଦେବଦେବୀ ମନ୍ଦିର ମାଳିନୀ ଭଦ୍ରକର ପ୍ରତିଟି ପରିବେଶକୁ କୂଳ ନିନାଦୀ ସାଳନ୍ଦୀ ନଦୀର ପରମ ପବିତ୍ର ପାବନ ଜଳରାଶିକୁ ମୋର ମଥାଲଟ ଅନନ୍ତ କୋଟି ପ୍ରଣାମ ଓ ଦଣ୍ଡବତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଏହି ଚାଣକ୍ୟ ଓଡ଼ିଆ ଟିଭି ମାଧ୍ୟମରେ ମୁଁ ଗୌର ଶ୍ୟାମାନନ୍ଦ ବିଦ୍ୟାଭୂଷଣ ମହାରାଜଜୀ ଆପଣମାନଙ୍କୁ ଏ ପରମ ପବିତ୍ର ପ୍ରାଚୀନ ନଗରୀ ଚମ୍ପା ନଗରୀ ବା ଚରମ୍ପା ନଗରୀ ପ୍ରସଙ୍ଗରେ ଏକ ପରମ ପବିତ୍ର ପୌରାଣିକ ଐତିହାସିକ ଆଖ୍ୟାକୁ ଉପସ୍ଥାପନ କରୁଛି। ଆଶା ବିଶ୍ୱାସ ଆଦର ଗ୍ରହଣ କରିବେ। ତ୍ରେତା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମାମୁଁ ଆଳୟ ବା ମାତୁଳ ଆଳୟ ଥିଲା ଆଜିର ଆଧୁନିକ ଓଡ଼ିଶାର ପଶ୍ଚିମ ଓଡ଼ିଶାର କୋଶଳ ରାଜ୍ୟରେ। ସେହି କୋଶଳ ସାମ୍ରାଜ୍ୟରେ ମର୍ଯ୍ୟାଦା ପୁରୁଷୋତ୍ତମ ବାଳ ବିନୋଦ ଲୀଳାକୁ ଚାରି ଭାଇଙ୍କ ସହିତ ସମାହିତ କରୁଥାନ୍ତି ପରମ ପବିତ୍ର ହୋଲି ବା ଦୋଳ ପୂର୍ଣ୍ଣିମାର ଉପଲକ୍ଷେ। ଏହିଠାରେ ଏକ ପରମ ପବିତ୍ର ଭାବରେ ଲଙ୍କାର ରାଜା ମହାରାଜା ରାବଣ ଦଶାନନ ପରମ ପୂଜିତା ହେଉଥିଲେ। ମତାନ୍ତର ସେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ମତାନ୍ତର ଶୁକ୍ରାଚାର୍ଯ୍ୟଙ୍କର ଇଷ୍ଟ ଦେବୀ ରୂପରେ ଦୈତ ଗୁରୁ ରୂପ ଶୁକ୍ରାଚାର୍ଯ୍ୟଙ୍କର ବୋଲି ବିଦିତ ଥିଲେ। ସେହି ମହାଦେବୀ ବିରଜାଙ୍କ ନିକଟରେ ରାବଣ ତପସ୍ୟା କଲା ଏବଂ ତପସ୍ୟା ଦ୍ୱାରା ପୁଣ୍ୟତୟା ବୈତରଣୀ ନଦୀର ଦଶାଶ୍ୱ ଘାଟ, ଯେଉଁ ଦଶ ଆସ୍ୟ ଘାଟ ବୋଲି କୁହାଯାଏ, ଆସ ଶବ୍ଦର ଅର୍ଥ ମୁଖ। ରାବଣ ତାର 10ଟି ମୁଖକୁ ଯଜ୍ଞାନଳରେ ସେଠି ବିସର୍ଜନ କରିଥିଲା, ଯାହାର ପ୍ରମାଣ ଅବିଭକ୍ତ ଯେଉଁ ବାଲେଶ୍ୱର ବସ୍ତା ଅଞ୍ଚଳରେ ବିରାଟ ଐତିହାସିକ ବିଶ୍ୱରେ ଯାହାଙ୍କର ନାଁ ଅଛି, ଭୂତପୂର୍ବ ବାଣୀବିହାର ଯିଏ ଥିଲେ ଆପଣଙ୍କର ଭାଇସ୍ ଚାନ୍ସେଲର ସ୍ୱର୍ଗତ ଡକ୍ଟର ମନ୍ମଥନାଥ ଦାସ ମହାରାଜଙ୍କର ପରମ ପବିତ୍ର ଉକ୍ତିକୁ ମୁଁ ଏଠାରେ ଉଦ୍ଧାର କରୁଛି। ସେ ନିଜେ କହିଛନ୍ତି, ଦଶାଶ୍ୱ ଘାଟରେ ବଟ ଗଣେଶଙ୍କ ନିକଟରେ, ବୁଢ଼ା ଗଣେଶଙ୍କ କାନ୍ଥ ଦେଶରେ, ଦଶାଶ୍ୱ ଘାଟ ନିକଟରେ ରାବଣର ଦଶ ମୁଣ୍ଡ ଦଶ ମୁଖ ବର୍ଜିତ ଥିବା ଏକ ପରମ ପବିତ୍ର ରମ୍ୟ ପ୍ରସ୍ତର ମୂର୍ତ୍ତିଟି ଏବେ ମଧ୍ୟ ପୂଜିତ ହେଉଛି। ସେ ତଥ୍ୟକୁ ମଧ୍ୟ ଗୌର ଶ୍ୟାମାନନ୍ଦ ଭଞ୍ଜ ବିଶ୍ୱବିଦ୍ୟାଳୟର ଐତିହାସିକ ବିଭାଗର ବିଭାଗୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ସେ ତଥ୍ୟ ଗୁଡ଼ିକ ଯୋଗାଇ ଦେଇଛି। ଏହି କହିବାର ତାତ୍ପର୍ଯ୍ୟ, ରାବଣ ତପସ୍ୟା କରିବା ସମୟରେ, ମନ୍ଦୋଦରୀକୁ ବିବାହ କରିବା ସମୟରେ ତାଙ୍କର ଶ୍ୱଶୁର ଥିଲେ ମାଲ୍ୟବନ୍ତ। ମାଲ୍ୟବନ୍ତଙ୍କର ଦୁଇ ଭାଇ ମାଳି ଆଉ ସୁମାଳି। ଇଏ ନିକସାଙ୍ଗରେ ମାନେ ଭାଇ। ଏଇ ମାଳି ସୁମାଳି ମାଲ୍ୟବନ୍ତଙ୍କ ମଧ୍ୟରୁ ମାଲ୍ୟବନ୍ତ ଧାର୍ମିକ ଥିଲେ, ସୁମାଳି ଏତେ ଉଦ୍ଧତ ନଥିଲେ। ମାଳି ବହୁତ ଉଦ୍ଧତ ଗୁଣକୁ ଆଧାର କରି ଦକ୍ଷିଣ ଦେଶରୁ ଆସି ପୂର୍ବ ଉତ୍କଳରେ ବହୁତ ପ୍ରକାର ବ୍ୟୁତ୍ପାତ ସୃଷ୍ଟି କରିଥିଲା। ଆଜିର ଆପଣଙ୍କର ଭଦ୍ରକ ସହର, ଯେଉଁ ଭଦ୍ରକ ମହକୁମା ହେଇଛି, ଯେଉଁ ଚରମ୍ପା ନଗରୀ, ସେତେବେଳେ ଚମ୍ପାବତୀପୁର ଥିଲା। ଚମ୍ପାବତୀପୁରରେ ମହାରାଜା ଲୋମପାଦ ରଜା ରାଜତ୍ୱ କରୁଥିଲେ। ରାବଣ ଯେତେବେଳେ ଜାଣିଲା ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଦଶରଥଙ୍କର ଔରସ ସମ୍ଭୂତ ସନ୍ତାନ ରାବଣ ନିଧନର କାରଣ ହେବେ, କାରଣ ରାବଣ ତପସ୍ୟା କରିବା ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବିରାଟ କାବ୍ୟ ଗ୍ରନ୍ଥ ବୈଦେଶ ବିଳାସର ରାଗ ପାହାଡ଼ିଆ କେଦାରର ପ୍ରଥମ ଛାନ୍ଦରେ ଲେଖିଛନ୍ତି, ବିରଜା ମଣ୍ଡଳରେ ତପସ୍ୟା ଜଗତ ଜୟରେ କରି ମନୀଷା ଇତ୍ୟାଦି ଇତ୍ୟାଦିର କଥାକୁ ସେ ଲେଖିଲେ। ବିରଜା ମଣ୍ଡଳରେ ରାବଣ ତପସ୍ୟା କଲା ଏବଂ ଦଶରଥଙ୍କର ଔରସ ସମ୍ଭୂତ ପୁତ୍ର ଶ୍ରୀରାମ ତାର ବଦ୍ଧର କାରଣ ହେବେ। ସେ ଚାହିଁଲା ତନ୍ତ୍ର ପ୍ରୟୋଗ କରି ଶୁକ୍ରହରଣ ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କ ଠାରୁ ସଂଗ୍ରହ କଲା ଏବଂ ଦଶାଶ୍ୱ ଘାଟରେ ଯଜ୍ଞ କଲା। ଯଜ୍ଞ କରିବା ଦ୍ୱାରା ଲୋମପାଦ ରଜାଙ୍କର ମିତ୍ର ଥିଲେ ଦଶରଥ। ଦଶରଥଙ୍କ ପ୍ରତି ପ୍ରତିଫଳିତ ହେଲା। ଦଶରଥ ଜାଣିଲା ପରେ କୁଳଗୁରୁ ବଶିଷ୍ଠଙ୍କ ଦ୍ୱାରା ଆପଣାର ଆଗରୁ ଜନ୍ମ ହୋଇଥିବା ଶାନ୍ତା ନାମକ କନ୍ୟାକୁ ନିଜର ମିତ୍ର ଲୋମପାଦ ରଜାଙ୍କର ସାମ୍ରାଜ୍ୟକୁ ପଠାଇଦେଲା। ଲୋମପାଦ ରାଜାଙ୍କର ଯେ ରାଣୀ, ତାଙ୍କ ନାମ ଅନୁସାରେ ଚମ୍ପାବତୀ ହେଇଛି ସେ ନଗରୀଟିର ନାମ। ଏଇ ଚମ୍ପା ଦେବୀ ତାଙ୍କୁ ହିଁ ପାଳନ ପୋଷଣ କରିଥିଲେ, ଶାନ୍ତାଙ୍କୁ କିଛି ଦିନ ରଖିଲେ। ରାବଣ ଇଏ ଖବର ପାଇ କ୍ରୋଧାନ୍ୱିତ ହେଲା। ତାହେଲେ ଠିକ ଅଛି, ଇନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଲା, ହେ ଦେବରାଜ ଇନ୍ଦ୍ର, ମୋର ଆଜ୍ଞାକୁ ଅବଜ୍ଞା କଲେ ତୁମର ମସ୍ତକ ଛେଦନ ମୁଁ କରିବି। ଯାଅ ମର୍ତ୍ତ୍ୟ ଦେଶରେ, ଓଡ୍ର ଦେଶରେ, ବିରଜା ମଣ୍ଡଳରେ ପରମ ପବିତ୍ର ଯେଉଁ ଚମ୍ପାପୁର ଅଛି ଲୋମପାଦ ରଜାଙ୍କର ସାମ୍ରାଜ୍ୟ, ସେଠି ସାମ୍ରାଜ୍ୟ ଶାସନ କରୁଛନ୍ତି ଲୋମପାଦ ରଜା। ତାଙ୍କ ସାମ୍ରାଜ୍ୟରେ ତୁମେ ଆଜିଠାରୁ ବର୍ଷା ବର୍ଷେଇବ ନାହିଁ, କାରଣ ଦଶରଥଙ୍କୁ ସେ ସହାୟ ହେଇଛନ୍ତି।
ଏଇଭଳି ଏକ କ୍ରୋଧ ରୋଷ କଷାୟିତ ହୋଇ ରାବଣର ନିର୍ଦ୍ଦେଶରେ ଦେବରାଜ ଇନ୍ଦ୍ର 12 ବର୍ଷ କାଳ ବୃଷ୍ଟି କରିନଥିଲେ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ପ୍ରମାଣ ଭିତରେ ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ, ବଡ଼ ଚିନ୍ତା ଲଭିଲୋମପାଦ ନରପତି। ବାର୍ତ୍ତା ଶୁଣି ତ ସତୁରା ହୋଇ ସୂର୍ଯ୍ୟବଂଶୀ, ବଡ଼ ସଜ କରି ଚମ୍ପା ପୁରେ ମିଳେ ଆସି। ଏମିତି ଅନେକ ପ୍ରମାଣ ବୈଦେଶୀ ବେଳା ଦେଲେ। ଏହି ରୂପରେ ଚମ୍ପା ଲୋମପାଦ ରଜାଙ୍କର ସାମ୍ରାଜ୍ୟ ଅନାବୃଷ୍ଟି ଥିଲା। ଏହି ଅନାବୃଷ୍ଟି ଦୋଷରୁ ମୁକ୍ତ ପାଇବା ପାଇଁ ଲୋମପାଦ ଚିନ୍ତିତ ହେଲେ। ଦୀର୍ଘ ଦିନ ପରେ ବିଭାଣ୍ଡକଙ୍କର ପୁତ୍ର, ଆଧୁନିକ ଯେଉଁ ମହାନଦୀ ନଦୀ ଅଛି, ଯିଏକି ମଧ୍ୟପ୍ରଦେଶର ମାଳ ଅଞ୍ଚଳରୁ ଅମରକଣ୍ଟକ ନିକଟରୁ ବହିର୍ଗତ ହେଇଛନ୍ତି, ବିଭାଣ୍ଡକ ମୁନିଙ୍କର ପୁତ୍ର ଋଷ୍ୟଶୃଙ୍ଗ ସେଇଠାରେ ଆଶ୍ରମ କରିକି ରହିଥିଲେ। ତାଙ୍କର ଚରିତ୍ର, ତାଙ୍କର ମହିମା ବିଭୂତି ସମଗ୍ର ଭାରତ ବର୍ଷରେ ବ୍ୟାପି ଯାଇଥିଲା। ବିଭାଣ୍ଡକଙ୍କ ପୁତ୍ର ଋଷ୍ୟଶୃଙ୍ଗ ଆଜନ୍ମ ବ୍ରହ୍ମଚାରୀ, ଅପାପ ବିଦ୍ଧ ଚରିତ୍ର। ସେଇ ଋଷ୍ୟଶୃଙ୍ଗଙ୍କୁ ଆଣି ବଶିଷ୍ଠ କହିଲେ, ତୁମେ ଯଦି ଯଜ୍ଞ କରେଇବ, ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରେରିତ ହେଲେ ବାର୍ତ୍ତା, ତାହେଲେ ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ସବୁକିଛି ସମ୍ଭବ ହେବ। ଲୋମପାଦ ରଜା ଏ ଦାୟିତ୍ୱ ଦେଇଥିଲେ ଜଣେ ଗଣିକାଙ୍କୁ, ଯେ ଗଣିକାଙ୍କ ନାଁ ଆପଣମାନେ ସମସ୍ତେ ଜାଣନ୍ତି, ଜରତା, ଯେ ରତା ସଦା ସର୍ବଦା ଭଗବତ ପ୍ରେମରେ। ସେ ଯାଇ ଋଷ୍ୟଶୃଙ୍ଗଙ୍କୁ କୌଣସି ଉପାୟରେ ଗ୍ରହଣ କରି ଆଣି ଏଇ ଚମ୍ପାବତୀପୁରରେ ଯାଗଯଜ୍ଞ କରାଇଲେ। ଫଳତଃ ଦୀପକ ରାଗର ମହାଜ୍ୱଳନରେ ଶୁକ୍ରାଚାର୍ଯ୍ୟଙ୍କ ଶିବଙ୍କ ଠାରୁ ପାଇଥିଲେ ଦୀପକ ରାଗ। ଦୀପକ ରାଗର ଜ୍ୱଳନରେ ବର୍ଷା ଅନାବୃଷ୍ଟି ହେଇଗଲା। ସେହି ସମୟରେ କଳ ଇ ବୀଜ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ଆକାଶ ତତ୍ତ୍ୱ, ବାଷ୍ପୀୟ ତତ୍ତ୍ୱକୁ ଆଧାର କରି ଋଷ୍ୟଶୃଙ୍ଗ ମେଘମଲ୍ହାର ଗାନ କଲେ। ଚତୁର୍ଦିଗରେ ବର୍ଷା ବୃଷ୍ଟି ହେଲା। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଦ୍ୱାରା ଭାରତୀୟ ମନ୍ତ୍ରନାଦ ଶକ୍ତି କିଭଳି ଥିଲା ଶକ୍ତିମାନ, ଏଥିରୁ ପ୍ରମାଣ ମିଳେ। ଏହି ବୃଷ୍ଟି ହେବା ଦ୍ୱାରା ସମଗ୍ର ଭାରତ ବର୍ଷରେ ଚମକ ସୃଷ୍ଟି କଲା। ଧନ୍ୟ ଧନ୍ୟ ମହାରାଜା, ଧନ୍ୟ ମହାରାଜା ଲୋମପାଦ, ଧନ୍ୟ ତୁମର ଗୁରୁ ହେଉଛନ୍ତି ଆପଣମାନଙ୍କର ଋଷ୍ୟଶୃଙ୍ଗ। ଏହି ଖବର ଦଶରଥ ପାଇଗଲେ ଏବଂ ଋଷ୍ୟଶୃଙ୍ଗଙ୍କୁ ଖୁସି କରି ଆପଣାର ସାମ୍ରାଜ୍ୟକୁ ଆଣିବା ପାଇଁ ଶାନ୍ତା ନାମକ କନ୍ୟାକୁ ଋଷ୍ୟଶୃଙ୍ଗକୁ ସେ ବିବାହ ଦେଲେ। ଏହି ଶାନ୍ତା ଋଷ୍ୟଶୃଙ୍ଗଙ୍କ ବିବାହ ଉପାଖ୍ୟାନ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ରହସ୍ୟ ପରେ ଗଢ଼ି ଉଠିଥିଲା। କିନ୍ତୁ ଲୋମପାଦ ରଜାଙ୍କ ରାଣୀ ଚମ୍ପାବତୀ, ଯିଏକି ବିରଜାଙ୍କ ନିକଟରେ ଚମ୍ପା ମଢ଼େଇ ପାଖରେ ଯାଇ ବିରଜାଙ୍କୁ ତପସ୍ୟା କରିବାର ପ୍ରାପ୍ତି ହେଇଥିଲେ ଏବଂ ସେଇ କନ୍ୟାଟିକୁ ଲାଭ କରିଥିଲେ। ତାପରେ ଏହି ବିରଜା ମଣ୍ଡଳର ଅଦୂର ଉପକଣ୍ଠରେ ବୈତରଣୀ କୂଳରେ, ସାଳନ୍ଦୀ ନଦୀ କୂଳରେ ଆଜିର ଯେଉଁ ପରମ ପବିତ୍ର ଦକ୍ଷିଣ ପୂର୍ବ ରେଳ ଧାରଣାଟି ଯାଇଛି, ତାରି ଉପକଣ୍ଠରେ ଯେଉଁ ପରମ ପବିତ୍ର ଇତିହାସ ପ୍ରସିଦ୍ଧ ଅଣିଜ ଶିବ ମନ୍ଦିର ଅଛନ୍ତି, ତାର ବହୁ ପୂର୍ବରୁ ଓ 5 16 ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତି ଥିବା ଏଇ ଦଧି ବାମନ ଯେଉଁ ମନ୍ଦିର ନିକଟରେ ଯେଉଁ ହନୁମାନ ମହାପ୍ରଭୁ ପ୍ରତିଷ୍ଠିତ ହେଇଛନ୍ତି, ସେଇ ହନୁମାନ ଆସିବା ସମୟରେ ମାଳି ନାମକ ଦୈତ୍ୟକୁ ରାବଣ ପଠେଇଲେ। ସେ ଅତ୍ୟାଚାର କଲା ଲୋମପାଦ ରଜାଙ୍କ ପ୍ରତି। ସମଗ୍ର ରାଜକର୍ମଚାରୀ ସମସ୍ତଙ୍କୁ ଲଢ଼େଇ ଦ୍ୱାରା, ଯୁଦ୍ଧ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ କଲା। ନିରୁପାୟ ହେଇ ଲୋମପାଦ ରଜା ଦଶରଥଙ୍କୁ ଜଣେଇଲେ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦକ୍ଷିଣ ଯେ ଆପଣଙ୍କର ପଶ୍ଚିମ ଓଡ଼ିଶାର କୋଶଳ ସାମ୍ରାଜ୍ୟରେ କୋଶଳ ରାଜକିଶୋର ବୋଲି ରଘୁନାଥ ରାମଚନ୍ଦ୍ରଙ୍କୁ କୁହାଯାଏ। କୋଶଳ ତାଙ୍କର ମାମୁଁ ଘର ଥିଲା। ତେଣୁ କୋଶଳ ରାଜକିଶୋର ରୂପରେ କୌଶଲ୍ୟା ନନ୍ଦନ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାବୀର ହନୁମାନଙ୍କୁ ଖିନିଖିନା ପର୍ବତ ଅର୍ଥାତ କିଷ୍କିନ୍ଦାରୁ ପ୍ରେରଣ କରିଥିଲେ ଏବଂ ହନୁମାନ ସେଠାରେ ଆସି ମାଳି ସହିତ ଯୁଦ୍ଧ କରିଥିଲେ, ମାଳି ଦୈତ୍ୟ ସହିତ। ମାଳି ଦୈତ୍ୟକୁ ନିଧନ କରି ଚମ୍ପାବତୀପୁରରେ ଏକ ସୁଖ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦକ୍ଷିଣ ହସ୍ତରେ ସେ ଦକ୍ଷିଣ ଭୁଜରେ ସେ ପର୍ବତ ଧରି ଆସି ମାଳି ଦୈତ୍ୟର ଉପରେ ରଖିଦେଇଥିଲେ। ମାଳି ସେଇଠାରେ ପାତାଳଗାମୀ ହେଇଯାଇଥିଲା। ତେଣୁ ଚରମ୍ପାର ହନୁମାନଜୀ ଡାହାଣ ହାତରେ ପଥର ଧରିଥିବାର ଏକ ପ୍ରତିବିମ୍ବ, ପ୍ରତିଛବି ବା ଏକ ବିଗ୍ରହ ସାରା ଭାରତ ବର୍ଷରେ ବିରଳ, କେବଳ ଚରମ୍ପାରେ ନୁହେଁ। ସେବେଠାରୁ ମାଳିକୁ ନିଧନ କରି ଏଇ ମହାବୀର ହନୁମାନଜୀ ଏଇଠାରେ ପୂଜିତ ହେଲେ ଲୋମପାଦ ରଜାଙ୍କ ସମୟ ମଧ୍ୟରେ। ସେଇଦିନର ଚମ୍ପାବତୀପୁର ଆଜି ଚରମ୍ପା ନାମରେ ବିଦିତ ହେଲା। ଡକ୍ଟର ହରେକୃଷ୍ଣ ମହତାବଜୀ ଏବଂ ଯିଏକି ଥିଲେ ନୀଳମଣି ମିଶ୍ର, ଓଡ଼ିଶାର ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମରେ ଯେ ଅଧ୍ୟାପକ ରୂପରେ ବିଦିତ ଥିଲେ, ସିଏ ତାଙ୍କର ନିଜର ଗ୍ରନ୍ଥରେ ଲେଖିଛନ୍ତି ସେଦିନର ଚମ୍ପା ନଗରୀ ଆଜିର ଚରମ୍ପା ନଗରୀ। ଏଇ କଥା କହି ଆପଣମାନଙ୍କ ନିକଟରେ ଗୌର ଶ୍ୟାମାନନ୍ଦ ବିଦାୟ ନେଉଛି।
ହରି ମର୍କଟ ମର୍କଟ ମନ୍ତ୍ରମିଦಂ ପରିଲିଖତି ଲିଖତେ ବାମ ତଳେ, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୁଳಂ ଯଦି ମୁଞ୍ଚତି ମୁଞ୍ଚତି ବାମଲତା। ଜୟ ଚରମ୍ପା ହନୁମାନ ଜୀ ଜୟ।